ଆଉ ନାହାନ୍ତି ଭାରତର ଆର୍ଥିକ ସୁଧାରର ଜନନାୟକ ଡକ୍ଟର ମନମୋହନ ସିଂହ। କିଛି ସମୟ ତଳେ ଦିଲ୍ଲୀ ଏମ୍ସରେ ତାଙ୍କର ପରଲୋକ ହୋଇଛି, ଯେଉଁଥିପାଇଁ ତମାମ ବିଶିଷ୍ଟ ବରିଷ୍ଠ ନେତାଙ୍କର ଭିଡ଼ ବର୍ତ୍ତମାନ ଏମ୍ସରେ। ସାଧାରଣ ଜନତା ମଧ୍ୟ ଏ ଖବର ଶୁଣି ଆଖି ଛଳଛଳ ଏମ୍ସରେ ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଏଭଳି ଜଣେ ବଳିଷ୍ଠ ବିରଳ ବ୍ୟକ୍ତିତ୍ୱଙ୍କୁ ଆଜି ସାରା ଦେଶ ଝୁରୁଛି ଏବଂ ପ୍ରଧାନମନ୍ତ୍ରୀ ତ କହିଛନ୍ତି ଯେ ମନମୋହନ ସିଂହ ହେଉଛନ୍ତି ବା ଦେଶ ଆଜି ତାର ସବୁଠୁ ପ୍ରଖ୍ୟାତ ନେତାଙ୍କୁ ହରେଇଛି। ସେହିଭଳି ରାହୁଲ ଗାନ୍ଧୀ ମଧ୍ୟ ବେଶ ଭାବବିହ୍ୱଳ ହୋଇଛନ୍ତି, ଲେଖିଛନ୍ତି ମୁଁ ମୋର ମେଣ୍ଟର ଏବଂ ଗାଇଡଙ୍କୁ ହରେଇଲି। ତେବେ ଦୁଇଥର ପ୍ରଧାନମନ୍ତ୍ରୀ, 2004ରୁ 2014 ଯାଏଁ ପ୍ରଧାନମନ୍ତ୍ରୀ ରହିଥିଲେ ମନମୋହନ ସିଂହ। ଦେଶର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ, ଜଣେ ଶିଖ ଯିଏକି ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ, ସିଏ ହେଉଛନ୍ତି ମନମୋହନ ସିଂହ। 1972ରୁ 76 ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା, 1976 କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସଚିବ ହୋଇଥିଲେ। ତେବେ 1982ରୁ 1985 ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ହୋଇଥିଲେ ମନମୋହନ ସିଂହ। 1985ରୁ 1987 ଯୋଜନା କମିଶନର ଉପମୁଖ୍ୟ ରହିଥିଲେ ମନମୋହନ। 1991ରେ କେନ୍ଦ୍ର ଅର୍ଥମନ୍ତ୍ରୀ ହୋଇଥିଲେ, ଯେଉଁ ସମୟରେ ତାଙ୍କର ଆର୍ଥିକ ସଂସ୍କାର ଦେଶକୁ ଆଜି ଏକ ସଶକ୍ତ ଅର୍ଥନୀତି ଦେଇଛି ଆମେ କହିଲେ ଭୁଲ ହେବନି, କାରଣ ସେ ସମୟରେ ଭାରତ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା ଏବଂ ସ୍ଥିତି ଅତି ଜଟିଳ ଥିଲା। ପିଭି ନରସିଂହା ରାଓ ନୂଆ କରି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ, କିନ୍ତୁ ଅର୍ଥମନ୍ତ୍ରୀ ଭାବେ ତାଙ୍କର ବିଚକ୍ଷଣତା, ତାଙ୍କର ସେ ଦକ୍ଷତା, କ୍ରାଇସିସ୍ ମ୍ୟାନେଜ କରିବାର ଦକ୍ଷତା ଦେଶକୁ ବଡ଼ ଅର୍ଥନୀତି ସଙ୍କଟରୁ ମୁକୁଳେଇଥିଲା, ଯାହାକି ସାରା ବିଶ୍ୱ ଦେଖିଥିଲା ଏବଂ ସାରା ବିଶ୍ୱ ତାରିଫ କରିଥିଲା। 1991ରୁ 1996 ରାଜ୍ୟସଭା ସାଂସଦ ହୋଇଥିଲେ। ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡରୁ ଅର୍ଥନୀତିରେ ଡକ୍ଟରେଟ୍ ପାଇଥିଲେ। ତାଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା କଥା ଦେଖିବା, ଅକ୍ସଫୋର୍ଡରୁ ଡକ୍ଟରେଟ୍ ପାଇଥିଲେ ମନମୋହନ ସିଂହ। ବିଶିଷ୍ଟ ଅର୍ଥନୀତିଜ୍ଞ ଭାବେ ପରିଚିତ। ଆମେ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ତାଙ୍କୁ କହିବା, ତାଙ୍କୁ ଶିକ୍ଷକ କହିବା, ତାଙ୍କୁ ବିଖ୍ୟାତ ପ୍ରଶାସକ ବି କହିବା, କାରଣ ଏକାଧିକ ସେଇଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ବିଦେଶରେ ଉଚ୍ଚଶିକ୍ଷା ଲାଭ ପରେ ବୋଧହୁଏ ଭାରତ ପାଇଁ ହିଁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ସମର୍ପିତ ରହିଥିଲା। ଯୋଉ ଯୋଉ ପଦପଦବୀ ମୁଁ ଆପଣଙ୍କୁ କହିଲି, ଏ ସବୁଥିରେ ନିଜର ପରାକାଷ୍ଠା, ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି ମନମୋହନ ସିଂହ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାର୍ତ୍ତାରେ ଲେଖିଛନ୍ତି, ସ୍ୱର୍ଗତ ମନମୋହନ ସିଂହ ଦେଶର ଜଣେ ମହାନ ବରପୁତ୍ର ଥିଲେ। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଜ୍ଞାନ ଓ ଦକ୍ଷତା ପାଇଁ ସାରା ବିଶ୍ୱରେ ସମ୍ମାନର ଅଧିକାରୀ ହୋଇପାରିଥିଲେ। ଅର୍ଥମନ୍ତ୍ରୀ ଭାବରେ ଦେଶର ଅର୍ଥନୀତିକୁ ସେ ଏକ ନୂଆ ଦିଗ ଦେଇଥିଲେ। ତାଙ୍କର ଉଦାର ଅର୍ଥନୈତିକ ନୀତି ଯୋଗୁଁ ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ଭାବେ ଯାତ୍ରା ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ବିଭିନ୍ନ କ୍ଷେତ୍ରରେ ଦେଶର ବିକାଶକୁ ତ୍ୱରାନ୍ୱିତ କରିଥିଲେ। ତାଙ୍କର ଜ୍ଞାନ, ଭଦ୍ରତା, ସାଧୁତା ଓ ଅମାୟିକ ସ୍ୱଭାବ ରାଜନୀତି କ୍ଷେତ୍ରରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି। ଶିବାନନ୍ଦ ରାଉତ ଆମ ସହିତ ଲଗାତାର ଭାବେ ଦିଲ୍ଲୀ ଏମ୍ସ ପରିସରରୁ ଲାଇଭ୍ ରହୁଛନ୍ତି। ଶିବାନନ୍ଦ, ଆ ଭିତରେ ଯାହା ସୂଚନା, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି, ତମାମ ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚିବେ, କିନ୍ତୁ ଯେହେତୁ ଆଜି ଦେଶ ଜଣେ ଏତେ ବଡ଼ ପ୍ରଖ୍ୟାତ ବ୍ୟକ୍ତିତ୍ୱଙ୍କୁ ହରାଇଛି, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ଦିନ ଥିଲା ଯେତେବେଳେ 2004ରୁ 14 ପର୍ଯ୍ୟନ୍ତ ଦେଶର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ ଡକ୍ଟର ମନମୋହନ ସିଂହ, ତାଙ୍କୁ ବିରୋଧୀ କଡ଼ା ସମାଲୋଚନା କରୁଥିଲେ, କହୁଥିଲେ ଯେ ସେ ଆଙ୍ଗୁଠିରେ ନାଚୁଛନ୍ତି, ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି, ଦେଶର ସବୁଠୁ ଦୁର୍ବଳ ପ୍ରଧାନମନ୍ତ୍ରୀ। କିନ୍ତୁ ତାଙ୍କରି ହିଁ ନିଷ୍ପତ୍ତି, ସଂସ୍କାର ବା ଅର୍ଥନୀତିରେ ସଂସ୍କାର ଆଣିବା ନିଷ୍ପତ୍ତି ଆଜି ଯାହାଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ତାଙ୍କ ପାଇଁ ଦେଶର ଅର୍ଥନୀତି ଆଜି ସଶକ୍ତ ଆଉ ସବଳ।
ନିଶ୍ଚୟ ଭାବେ ଦେଖନ୍ତୁ, ସମାଲୋଚନା ତ ସେତେବେଳେ ଅନେକ କରାଯାଉଥିଲା ଏବଂ ଅନେକ ସମାଲୋଚନା ପରେ କିନ୍ତୁ ସେ ମୌନ ରହୁଥିଲେ ସବୁବେଳେ। ଯେଭଳି ଶାନ୍ତ ମନରେ ତାଙ୍କର କାର୍ଯ୍ୟ, ସେ କାର୍ଯ୍ୟଦକ୍ଷତା ସାରା ଦେଶକୁ ଦେଖେଇ ଆସିଛନ୍ତି। କେବଳ 1992 କଥା ନୁହେଁ, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀତ୍ୱ କାଳରେ ମଧ୍ୟ ଅନେକ ଯୋଜନା ଆଜି ବି ପ୍ରଶଂସନୀୟ। ଆଜି ବି ଦେଶର ଯେଉଁ ଶେଷ ଧାଡ଼ିରେ ଠିଆ ହେଇଥିବା ମଣିଷମାନେ, ସେମାନେ ବି ତାଙ୍କ ଯୋଜନାକୁ ଭୁଲି ପାରିନାହାନ୍ତି। ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶୋକାକୁଳ ପରିବେଶ ଏଠାରେ ଅଛି, ଏଠାରେ ସମସ୍ତେ ଧାଇଁ ଆସୁଛନ୍ତି ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ। ତେବେ ଦେଖନ୍ତୁ, ଦେଖିପାରୁଥିବେ କେତେ ସଂଖ୍ୟକ ଏଠାରେ ସାଧାରଣ ଲୋକ ମଧ୍ୟ ଆସୁଛନ୍ତି। क्या कहेंगे जे अभी क्या क्या हालत है, उनका परिवार लोग कैसे अभी यहाँ पे एम्स परिसर में आप तो गए थे अंदर।
पूरे देश को बहुत बड़ा लॉस है और पूरा ही देश में बहुत वो बुरा। आज देखिए जिस तरीके 10 साल मैडम किरण मैम।
किरण जी, किरण जी, क्या कहेंगे आप अंदर गए?
ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ଆମ ସହିତ ରହିଛନ୍ତି। ଶ୍ରୀଯୁତ ମୋକିମ, ଡକ୍ଟର ମନମୋହନ ସିଂହ ଆଉ ନାହାନ୍ତି। ଇଏ କେବଳ କଂଗ୍ରେସ ନୁହେଁ, ସାରା ଦେଶ ଜଣେ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀଙ୍କୁ ହରାଇଛି, ଯାହାଙ୍କ ଦିଗ୍ଦର୍ଶନ, ଯାହାଙ୍କ ଉପଦେଶ ସବୁବେଳ ପାଇଁ ଦେଶ ମନେ ରଖିବ ଏବଂ ଦେଶ ପାଇଁ କାମରେ ଆସୁଥିବ। ତାଙ୍କର ଅବର୍ତ୍ତମାନରେ କିଭଳି ଶବ୍ଦରେ ଆପଣ ପ୍ରଥମେ ଶୋକ ବ୍ୟକ୍ତ କରିବେ?
ଦେଖନ୍ତୁ, କେବଳ ଅର୍ଥଶାସ୍ତ୍ର ନୁହେଁ, ଆଜି ଯଦି ଆମେ ବିକଶିତ ଭାରତ କଥା କହୁଛେ ତାହେଲେ ସେଥିରେ ତାଙ୍କର ଅବଦାନ ଏବଂ ସେ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ଲିବରାଲାଇଜେସନ କରାହେଲା ଏବଂ ଭାରତର ଯୋଉ ଅର୍ଥନୀତିର ଅବସ୍ଥା ଥିଲା ତାକୁ ସେଥିରୁ ସେ ଉଦ୍ଧାର କରିକି ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇକି ସେ ଯୋଉ କାର୍ଯ୍ୟକ୍ରମ କରିଥିଲେ ଏବଂ ଭାରତବର୍ଷର ସାଧାରଣ ଜନସାଧାରଣ ପୁନର୍ବାର ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଲେ 2009 ମସିହାରେ ଏବଂ ଅର୍ଥନୀତି କ୍ଷେତ୍ରରେ, ଭାରତକୁ ବିକାଶ କ୍ଷେତ୍ରରେ, ବିଶ୍ୱ ଦରବାରରେ ଭାରତର ପରିଚୟ ସୃଷ୍ଟି କରିବାରେ ତାଙ୍କର ଯୋଉ ଅବଦାନ ଅଛି ତା କେବେ ଆମେ ଭୁଲି ପାରିବା ନାହିଁ। ଅତି ନମ୍ର ମଣିଷଟିଏ, ଗର୍ବ ତାଙ୍କର ନଥିଲା, ପ୍ରଚାର ପ୍ରସାରକୁ ସେ ବିଶ୍ୱାସ କରୁନଥିଲେ, କମ କଥା କାମ ବେଶୀ, ଇଏ ତାଙ୍କର ମୂଳ ମନ୍ତ୍ର ଥିଲା। ଏବଂ ସେ ସୃଷ୍ଟି କରିଥିଲେ ଏପରି ତାଙ୍କର କାର୍ଯ୍ୟକ୍ରମରେ ଯେ ଜଣେ ରାଜନେତା ହିସାବରେ ଜଣେ ଲୋକ ଯଦି କାମ କରିବାକୁ ଚିନ୍ତା କରିବ ତାହେଲେ କୋଉ ସ୍ତରକୁ ନେଇପାରିବ ତା ସେ ନିଜେ କରିକି ପରାକାଷ୍ଠା ଦେଖେଇଥିଲେ। ଏବଂ ଆପଣ ଦେଖନ୍ତୁ ତାଙ୍କ ସମୟରେ right to education, right to food, MNREGA ଯୋଜନା, ସାଧାରଣ ଲୋକଙ୍କ ପାଇଁ
ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ବି ତାଙ୍କ ସମୟରେ।
ହେଲ୍ଥ ମିଶନ।
ଶ୍ରୀଯୁତ ମୋକିମ ଶୁଣିପାରୁଛନ୍ତି? ଓକେ, ତ ଶ୍ରୀଯୁତ ମୋକିମ ଯେମିତି କହୁଥିଲେ ଯେ ତାଙ୍କ ସମୟରେ ଯାହା ଯାହା ତାଙ୍କର ସଂସ୍କାରମୂଳକ ପଦକ୍ଷେପ ରହିଥିଲା, ନୀତିଗତ ନିଷ୍ପତ୍ତି ରହିଥିଲା, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କୁହନ୍ତୁ, ରାଇଟ୍ ଟୁ ଏଜୁକେସନ ଆକ୍ଟ କୁହନ୍ତୁ, ଫୁଡ ସିକ୍ୟୁରିଟି କଥା କୁହନ୍ତୁ, ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର କଥା କୁହନ୍ତୁ, ଆଧାର କଥା କୁହନ୍ତୁ, ଏନ୍ଆର୍ଏଚ୍ଏମ୍ କଥା କୁହନ୍ତୁ ଏବଂ ଗାଁରେ ସାମାନ୍ୟ ମଜୁରୀ ପାଉନଥିବା, ଗରିବୀରେ ବଞ୍ଚୁଥିବା ଲୋକଙ୍କ ପାଇଁ ମନରେଗା ଭଳି ଯୋଜନା ଆଣିଥିବା ବ୍ୟକ୍ତିତ୍ୱ ତାର ବିନ୍ଧାଣିତ ହେଉଛନ୍ତି ମନମୋହନ ସିଂହ, ଯୋଉଥିପାଇଁ ତ ଆଜି ସାରା ଦେଶ ତାଙ୍କୁ ଝୁରୁଛି। ତେବେ ଆ ଭିତରେ ଇଏ ବଡ଼ ଘୋଷଣା, 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। କାଲିର ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ ଘୋଷଣା କରିଛନ୍ତି ସରକାର। ଡକ୍ଟର ମନମୋହନ ସିଂହଙ୍କ ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଘୋଷଣା କରାଯାଇଛି। କାଲି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ ଏବଂ ଶେଷକୃତ୍ୟ କିଭଳି ସମ୍ପନ୍ନ ହେବ ଏନେଇ ବିଚାର ବିମର୍ଶ ହେବ, ଆଲୋଚନା ହେବ। ତେବେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ। କାଲିର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ ଘୋଷଣା କରାଯାଇଛି। ଡକ୍ଟର ମନମୋହନ ସିଂହଙ୍କ ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ବି ଘୋଷଣା କରାଯାଇଛି ଏବଂ କାଲି ଦିନ 11ଟାରେ ଏନେଇ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବା ସ୍ୱତନ୍ତ୍ର ବୈଠକ ବସୁଛି। ଏଥିରେ ନିଶ୍ଚିତ ଭାବେ ନିଷ୍ପତ୍ତି ନିଆଯିବ। ଏ 7 ଦିନିଆ ଶୋକ ଯାହା ପାଳନ କରାଯିବ ବୋଲି ଘୋଷଣା କରାଯାଇଛି, କିଭଳି ତାଙ୍କର ଅନ୍ତିମ ସଂସ୍କାର କରାଯିବ, କାରଣ ଦେଶ ସେଭଳି ଜଣେ ପ୍ରଖ୍ୟାତ ବରପୁତ୍ରଙ୍କୁ ହରାଇଛି ଯାହାଙ୍କର ଅବଦାନ ବୋଧହୁଏ ତାଙ୍କ ଅବର୍ତ୍ତମାନରେ ଆଜି ଆମେ ଯେତେ କହିଲେ ବି କମ୍ ପଡ଼ିବ। ସାଦା ସିଧା, ସରଳ, ସଚ୍ଚୋଟ, ଅମାୟିକ ଏସବୁ ଶବ୍ଦ ମଧ୍ୟ କମ୍ ପଡ଼ିବ। କେବଳ ଆମେ କହିପାରିବା ଯେ କଥା କମ୍ କୁହନ୍ତି, ଯୋଉ କଥା ସବୁ ରାଜନେତା କହୁଛନ୍ତି, କିନ୍ତୁ କାମ ସେ ଅଧିକ କରନ୍ତି ଏବଂ କାମରେ କରିକି ହିଁ ସେ ସବୁ ଦେଖେଇଛନ୍ତି। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଲୋକଙ୍କ ଭାବନାକୁ ନେଇ ରାଜନୀତି ହୁଏ, ତାଠୁ କିନ୍ତୁ ସେଭଳି ଚିନ୍ତାଧାରାରୁ ବେଶ ଉର୍ଦ୍ଧ୍ୱରେ ଥିଲେ ମନମୋହନ ସିଂହ। ଲୋକଙ୍କ ଭାବନା ସହିତ ସେ କେବେ ବି ଜଡ଼ିତ ହେଇକି ରାଜନୀତି କରିବା କଥା ଚିନ୍ତା କରୁନଥିଲେ। ସେ ସବୁବେଳେ ଲାଇଫ ଷ୍ଟାଇଲରେ କେମିତି ପରିବର୍ତ୍ତନ ଆସିବ ଚିନ୍ତା କରୁଥିଲେ ଏବଂ ତାକୁ କରିକି ମଧ୍ୟ ଦେଖେଇଥିଲେ। ସେ ଖାଦ୍ୟ ସୁରକ୍ଷାର କଥା କୁହନ୍ତୁ, ଶିକ୍ଷାର କଥା କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ କଥା କୁହନ୍ତୁ, ଏନ୍ଆର୍ଏଚ୍ଏମ୍ କଥା କୁହନ୍ତୁ।